ହ୍ୟାଲୋ, ହାଏ, ଜୁହାର, ଜୟ ମା ସମଲେଇ। ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ଭିଡ଼ିଓରେ। ମୁଇଁ ତ ଭଲ ଅଛି, ଆଶା କରୁଛି ମା ସମଲେଇ ଆପଣ ସମସ୍ତଙ୍କୁ ଭଲ ଆଉ ସୁସ୍ଥ ସବଳ ରଖିଥିବେ ଆଉ ସମସ୍ତେ ମୋର ଭିଡ଼ିଓକୁ ଭଲ କରି ୱାଚ୍ କରିବେ। ତ ଚାଲୁନ୍ ଦେଖମା ଆଜିର ଭିଡ଼ିଓ। ତ ବହୁତ ଦିନ ହେଲାନି ଭିଡ଼ିଓ ମୁଁ ପୋଷ୍ଟ ନାଇଁ କରୁଥାଇ, ଯେନ୍ଥିଲାଗି କିରି ମୋର ଭିଡ଼ିଓଟା ମାନେ ମୋର ଚ୍ୟାନେଲ୍ ଗ୍ରୋଥ୍ କମିଯାଇଛି ଆଉ ଡେଡ଼୍ ହେଲା ଟାଇପ୍ର ହେଇଯାଇଛି। ବିଲକୁଲ ବି କେହି ମୋର ଭିଡ଼ିଓ ପୋଷ୍ଟ କଲେ ବି ନାଇଁ ଦେଖବା। ତ ପ୍ଲିଜ୍ ମୋର ଭିଡ଼ିଓକୁ ଦେଖୁନ୍ ଆଉ ଭଲକିରି। ଆଉ କାଲି ଭିଡ଼ିଓ ପୋଷ୍ଟ କରିଥିଲି ଆଉ କାଲି ବି ଭିଡ଼ିଓ ରେକର୍ଡ଼ିଂ କରିଥିଲି। କାଲି ଥିଲା ଶୁକ୍ରବାର ଆଉ କାଲି ଥିଲା 20 ତାରିଖ। ଆଉ କାଲି ଅଧା ଭିଡ଼ିଓ ବନେଇଛି ଆଉ ସେ କାଲିର ଭିଡ଼ିଓ ଆଉ ଆଜିର ଭିଡ଼ିଓ କରିକିରି ମୁଁ ଆଜି ପୋଷ୍ଟ କରୁଛେ। ଆଜି ଅଛି ଶନିବାର, 21 ତାରିଖ। ତ ମୋର୍ ଭିଡ଼ିଓକୁ ପୁରା ୱାଚ୍ କରୁନ୍। ତ ଚାଲୁନ୍ ଭିଡ଼ିଓ ଷ୍ଟାର୍ଟ କର୍ମା।
ବ୍ଲାଉଜଟା କାଟିଦେଲି ଆଉ ଏଇଟା ସିଲେଇ ବସୁଛେ, ଜଲ୍ଦି ଜଲ୍ଦି ସିଲେଇ ଦେବି ଯାଉଛେ।
ତ କାଲି ଏଇଟା ବ୍ଲାଉଜ୍ ଗୋଟେ ଯେନ୍ ମୁଁ ପରଦିନ ଗୋଟେ ଭିଡ଼ିଓରେ ଦେଖେଇଛେଁ, ସେ ନେଇ ଆସିଥିଲେ କଷ୍ଟମର୍, ତାଙ୍କର ବ୍ଲାଉଜ୍ ଗୁଡ଼ିକ ରହିଯାଇଥିଲା। ତ ସେଇଟା ଗୁଡ଼ିକ କମ୍ପ୍ଲିଟ୍ କଲି ଆଉ ସେ ନେବେ ବୋଲିକିରି ଫୋନ୍ କରିଥିଲେ, ଆସିଥିଲେ ମାର୍କେଟକୁ। ତ ଏଇଟା ଦେଖୁନ୍, କଟନ୍ ବ୍ଲାଉଜ୍ରେ ତ ଶାଢ଼ୀର କପଡ଼ା ଦେଇକି ହାତର ଡିଜାଇନ୍ ବନେଇଛେ ଆଉ ଏଇଟା ଟ୍ରେଣ୍ଡିଂରେ ଚାଲିଛେ। ବାକି ଜଏଣ୍ଟର ଲାଗି ଜଣା ନାଇଁ ପଡ଼ବାର୍, ବାକି ଭଲ୍ ଦିଶୁଥିଲା, ମସ୍ତ ଡିଜାଇନ୍ଟେ ହେଇଛେ। ତ ଏଇ ବ୍ଲାଉଜଟାକୁ କମ୍ପ୍ଲିଟ୍ କଲି ଆଉ ହେମ୍ ସିଲେଇ ଏଇଟା କରୁଥିଲି। ଆଉ ହେମ୍ ସିଲେଇ ଠିକ୍ ହେମ୍ ସିଲେଇ କରି ବି ନାଇଁ ସାରି, ଆଉ ହୁକ୍ ଗୋଟେ ଯୁଡ଼େ ବାକି ଥିଲା। ସେ କଷ୍ଟମର୍ ପହଞ୍ଚିଗଲେ ବୋଲେ ତାଙ୍କୁ ବ୍ଲାଉଜ୍ ସାଙ୍ଗେ ସାଙ୍ଗେ ରେଡ଼ି କରିକିରି ମୁଁ ଦେଇଦେଲି। ଆଉ କିଛି ବି ଫଟୋ ଫୁଟା ନାଇଁ ବନେଇ ପାରି ବ୍ଲାଉଜ୍ର। ତ ଏନ୍ତା ହେଇକିରି କାମ ମାନ ଚାଲିଛେ। ଆଉ ଆଜି ଟପିକ୍ ହେଲା, ଯେନ୍ମାନେ ସିଲେଇ ଶିଖିଛନ୍ କି ଶିଖୁଛନ୍, ଅନଲାଇନ୍ରେ ବି ସିଲେଇ ଶିଖୁଛନ୍ ସେମାନେ ମାନେ କି ଘରେ ଶିଖି ଯାଉଛନ୍, ମୋନିକୁ ବି ଯେନ୍ମାନେ ଶିଖି ଆସନ୍, ମୋତେ ପଚରାସନ୍ ଯେ ଆମେ ତ ଏବେକା ବ୍ଲାଉଜ୍ ସିଲେଇ ଶିଖିଗଲୁ, ତାପରେ କେନ୍ତା ହେବା, ତାପରେ ଆମକୁ କାମ କିଏ ଦେବା, ତାକୁ ଆମକୁ କିଏ ଜାଣବା? ମୋତେ ଭାବ, ମୁଇଁ ଇହାଦିକା ଏକଲା ମୁଇଁ ଇନେ ଅଛେ, ମୋତେ କେନ୍ତା କିରି ଜାଣବା? ତ ସେ ଲୋକଙ୍କୁ ଆମେ କେନ୍ତା କିରି ଜଣାମା ଯେ ଆମେ ସିଲେଇ କରୁଛୁଁ, ଆମନିକୁ ଆଣ ଦିଅ? ତ ସମସ୍ତଙ୍କୁ ତ ଏନ୍ତା ବୁଲି ବୁଲିକିରି କହି ନାଇଁ ପାରୁନା। ତ ଆମେ ଏନ୍ତା କେତେଟା ଟ୍ରିକ୍ କରବାକେ ପଡ଼ବା, ଆମକୁ କେତେଟା ଜିନିଷ୍ କରବାକେ ପଡ଼ବା। ଯେନ୍ଟା ହଉଛେ ଦେଖ, ଘରେ ଘରେ ଆଜିକାଲି ଦେଖମା ବୋଲେ ପ୍ରତ୍ୟେକ ଘରେ ସିଲେଇ ଅଛେ। ଆଉ ପ୍ରତ୍ୟେକ ମାର୍କେଟକୁ ଗଲିକୁ ପଶିଯ, ମାନେ ଯେକୌଣସି ପଡ଼ାରେ ପଶିଯ, ଘରେ ଘରେ ମାର୍କେଟ ମାନେ ଦୁକାନ ଦେଇକିରି ବସିଛନ୍ ଯେନ୍ମାନେ କି ସିଲେଇ କରୁଛନ୍। ତ ସେମାନଙ୍କୁ ମାନଙ୍କନୁ ଆମକୁ କିଛିଟା ୟୁନିକ୍ କରବାକୁ ପଡ଼ବା, କିଛିଟା ନୂଆ ଜିନିଷ୍ କରବାକେ ପଡ଼ବା। କାଣା କରବାକେ ପଡ଼ବା? ଆମକୁ ସିଲେଇ ସହିତ ଆଉ କିଛି ଏକ୍ସଟ୍ରା କରିବାକୁ ପଡ଼ବା, ସିଲେଇ ଟିକେ ଭଲ୍ କିରି ବନାବାକେ ପଡ଼ବା ମାନେ ତାଙ୍କୁ। ତାପରେ ଦେଖ, ଏଇଟା ମୁଇଁ ଶାଢ଼ୀ ଫଲ୍ ଦୁଇ ତିନିଟା ସିଲାବାର ଥିଲା, ଚାରି ପାଞ୍ଚଟା ଧର ମାନେ କାଢ଼ିଛେଁ। ଏଇଟା ତିନିଟା ଶାଢ଼ୀ ଫଲ୍ ପିକୁ କରବାର ଅଛେ। ତ ଏଇଟାକେ ମୁଇଁ ଆଜି ରେଡ଼ି କରବି। ତ ଏନ୍ତା ସବୁ ଜିନିଷ୍ ଆମେ କାଁ କର୍ମା, ଘରେ ପାଖେ ଯଦି ଆମେ ସିଲେଇ କରୁଛେଁ ବୋଲେ ଆମେ କିଛିଟା ନୂଆ ଜିନିଷ୍ କରିକିରି ବସ୍ମା। ଯେନ୍ଟା ହଉଛେ କି ଆମେ କାଁ କର୍ମା, ନୂଆ ନୂଆ କପଡ଼ା ଆଣିକିରି ନିଜେ ଡିଜାଇନ୍ ଡିଜାଇନ୍ ଡ୍ରେସ୍ ବନେଇକିରି ପିନ୍ଧମା। ଯେନ୍ଟାକି ଇହାଦିକା ଦେଖ, ନାଇଟି କପଡ଼ା ହୋଲସେଲ୍ରେ ମିଳିଯାଉଛି, ବ୍ଲାଉଜ୍ କପଡ଼ା ହୋଲସେଲ୍ରେ ମିଳିଯାଉଛି। ସେଟା ଆଣିକିରି ଡିଜାଇନ୍ କରିକିରି ନିଜେ ସିଲେଇକିରି ପିନ୍ଧବା ବେଲେ ପାଖେ ଆଖେ ବହୁତ ଜଣ ଦେଖିବେ କି ଇବା ବଢ଼ିଆ ସିଲେଇଛନ୍, ବଢ଼ିଆ ପିନ୍ଧୁଛନ୍, ଭଲ୍ ଦିଶୁଛେ, କେନୁ ଆଣିଛ ବୋଲେ, ନାଇଁ ମୁଇଁ ରଖିଛେଁ କି ମୁଇଁ ଯେନ୍ଟା କରିଛେଁ। ମାନେ କପଡ଼ା ଆମକୁ ଷ୍ଟକ୍ ରଖବାକେ ପଡ଼ବା। କେତେଟା ଜିନିଷ୍ ଆମେ ପାଖେ ରଖିଲେ ଯାଇକିରି ଆମକୁ ମାନେ ସିଲେଇ ସହିତ ଆମର୍ ଏକ୍ସଟ୍ରା ଇନକମ୍ ବି ହେବା ଆଉ ସିଲେଇ ବି ଆମର୍ ଚାଲ୍ବା ଯେ ଲୋକେ ମାନେ ଜଣେରୁ ଦୁଇ ଜଣ କରିକି ନେଲା ପରେ ସେମାନେ ମାନେ ଆଉ ଦୁଇ ଜଣଙ୍କୁ କହିବେ। ତ ସେଟା ସମସ୍ତଙ୍କୁ ମାନେ ପାଖକୁ ପହଞ୍ଚିବା ଆମର୍ କଥାଟା ଆଉ ଆମର୍ କାମ ବି ସମସ୍ତେ ଜାଣିପାରବେ। ଭଲ୍ କରୁଛନ୍ ବୋଇଲେ ଲୋକେ ଆପେ ଆଣବେ ପାଖକୁ। ତ କିଛିଟା କର, ୟୁନିକ୍ କର। ସିଲେଇ ଖାଲି ଶିଖିଗଲେ ତ ନାଇଁ ହୁଏ ନା। ତ ଯେନ୍ମାନେ ମୋର୍ ଘରଣୀ ମାନେ ଘରୋଇ ଯେନ୍ମାନେ ଲେଡ଼ିଜ୍ ମାନେ ଅଛନ୍, ହାଉସ୍ ୱାଇଫ୍ ଅଛନ୍ ସେ କି ଝିଅମାନେ ଅଛନ୍, ଯେନ୍ମାନେ କି ସିଲେଇ ଶିଖିକିରି ଏବେକା ଘରେ ବସିଛନ୍, ତ ସେମାନଙ୍କୁ ମାନଙ୍କୁ ମୋର୍ ଗୁଟେ ଯେ ତୁମେ କିଛିଟା ନିଜର ଲାଗି କର, ବସି ନାଇଁ ରହ, ନିଜର ଲାଗି କରିକିରି
ନିଜେ ଡିଜାଇନ୍ ନିଜେ ଫିଟିଂର ପୁରା ଭଲସେ କରିକିରି ନିଜେ ପିନ୍ଧବ ବୋଲେ ଆଉ ପାଞ୍ଚ ଜଣ ଦେଖିବେ ଆଉ ତମକୁ କହିବେ ଯେ ତୁମେ ବଢ଼ିଆ ପିନ୍ଧିଛ ବୋଲେ ଆମର୍ ଲାଗି ବି କରିଦିଅ। ଏନ୍ତାକିରି ତମର୍ ସିଲେଇ ବଢ଼ବା, ତୁମ ପାଖକୁ ଆଏବା।
ଏଇଟା ବି ଦେଖ, ତଳ ଆଡ଼ୁ ମେସିନ୍ ମାରିଦେଲି ଆଉ ଉପର ଆଡ଼ୁ ହେମ୍ ସିଲେଇ କରିକିରି ମୋର୍ ସରିଗଲା, ଯେନ୍ଟାକି ଫଲ୍ ସିଲେଇ ସରିଗଲା। ତ ଏଇଟା ଆଉ ଗୋଟେ ଦେଖ, ଏଇଟା ଆଉ ଗୋଟେ କଳା ବ୍ଲାଉଜଟେ, ମାନେ ଶାଢ଼ୀଟେ, ଆଉ ତାର ବ୍ଲାଉଜ୍ ବି ବନାବାର ଅଛି, ସେ କାଲକି ନେବା। ତ ଏଇଟା ଏବେକା ଫଲ୍ କରିବି ବୋଲି କହୁଛେ, ମାନେ ବାହାର କରେଇଛେ।
ତ ଖାଇବା ଟାଇମ୍ ବି ହେଇଗଲାନ 1:30। ନିନି ସ୍କୁଲରୁ ନିହା ଆସେ ତାଲି, ସେ ଆସିଲେ ଆମେ ଖାଇ ବସ୍ମୁ। ତ ଆଜିର ଭିଡ଼ିଓ ଯଦି ତୁମମାନଙ୍କୁ ଭଲ ଲାଗ୍ବା, ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲ୍ରେ ନୂଆ ଅଛ ବୋଲେ ସବସ୍କ୍ରାଇବ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ସେୟାର କରିଦେବ। ତ ଏନ୍ତା ମୋର୍ କେତେଟା ଟିପ୍ସ ଯଦି ତୁମମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ କମେଣ୍ଟ କର, ତୁମକୁ ଆହୁରି ଭଲ୍ ଭଲ୍ ଟିପ୍ସ ମାନ ଦେବି। ଆଉ ଚେଷ୍ଟା କର, ନିଜେ କର, ସବୁବେଳେ କର୍ମ କରିଚାଲ, ବସି ନାଇଁ ରହ। ତ କର୍ମ କର୍ମା ବୋଲେ ଭଗବାନ ନିଜେ ଯେତେବେଳେ ହେଲେ ବି ଫଳ ଦେବେ। ତ ଏତ୍କି ଆଜି ରହୁଛେ, ଦେଖା ହମା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ରହୁଛେ, ଟାଟା, ବାଏ ବାଏ।